Hello friend, welcome back to my YouTube channel Future Job Odisha. ନା ଆଜି ଆମେ ଡିସ୍କସନ୍ କରିବା ମିଡ୍ ୱାଇଫର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇ, ଯାହାକି ଆଗାମୀ ଆସୁଥିବା ନା MPHW ଏକ୍ଜାମ୍ରେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡ, ଡେରି ନ କରି ଆସନ୍ତୁ ଆଜିର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ନା first question, endometrium after conception is known as dash. Endometrium after conception is known as dash: lie, decidua, perimetrium, uterus. ନା ଯେତେବେଳେ କନସେପସନ୍ ପ୍ରେଗନେନ୍ସି ହେବା ପରେ ତାହାକୁ କ'ଣ କୁହାଯାଏ? ଠିକ୍ ଅଛି, ଆଉ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଡିସିଡୁଆ। ଠିକ୍ ଅଛି, ରାଇଟ୍ ଆନ୍ସର୍ ନା ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା what is antenatal care? Antenatal care ମାନେ କ'ଣ? ଠିକ୍ ଅଛି, ନା ଦେଖନ୍ତୁ ନା care after delivery, all of them, care during pregnancy, care giving to a women before pregnancy. ର ଆନ୍ସର୍ କ'ଣ ହେଇଯିବ ନା କେୟାର ଡ୍ୟୁରିଂ ପ୍ରେଗନେନ୍ସି। ଠିକ୍ ଅଛି, ଆନ୍ସର୍ ହେଇଯିବ care during pregnancy. Next question ଦେଖିବା ନା labour is said to be normal ନା ଦେନ୍ ଡେସ୍। ନା କେତେବେଳେ ନର୍ମାଲ ହେବ ବୋଲି ଆମେ ନା କହିଥାଉ? ଠିକ୍ ଅଛି, ନା fetus present by vertex, onset is a spontaneous, it occurs at term, all of them. ତାର ତିନିଟା ଯାକ ଠିକ୍। ତ ଏଠି କ'ଣ ହେଇଯିବ ଆର ରାଇଟ୍ ଆନ୍ସର୍? ନା ଡି ହେଇଯିବ, ଅଲ୍ ଅଫ୍ ଦେମ୍। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନା first antenatal visit to the health center is ନା preferred by dash: within 12 week or as soon as ନା pregnancy suspect, between 36 ରୁ 38 week, between 14ରୁ 26 week, between 28ରୁ 36 week. Right answer ହେଇଯିବ ନା within 12 week or as soon as ନା ପ୍ରେଗନେନ୍ସି ସସ୍ପେକ୍ଟ। ଠିକ୍ ଅଛି, ଆଶା କରୁଛି ସବୁ ପିଲା ଏଇ କୋଶ୍ଚିନ୍କୁ ଆରାମସେ ବୁଝିପାରୁଥିବ। ମୁଁ ଫାଷ୍ଟରୁ କହିଦେଉଛି ଆପଣମାନଙ୍କୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓକୁ ଦେଖୁଥିଲେ ଆପଣ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା attitude is dash. Attitude କେତେବେଳେ କହିବା ଉଚିତ? ଠିକ୍ ଅଛି, ନା the relationship of the long axis of the fetus to the long axis of the uterus, relation of fetal limbs and head to its trunk, part of the presentation which ନା determine the position, none of them. ଠିକ୍ ଅଛି, ତ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା right answer B, relationship of fetal limbs and head to its trunk. ଠିକ୍ ଅଛି, ତାପରେ ଯିବା ଆମେ ନା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିବ ନା which two terms describe the position of the uterus? ଏଇ ଅପସନ୍ ମାନଙ୍କ ମଧ୍ୟରୁ ଯାହାକି ୟୁଟ୍ରସ୍ର ପୋଜିସନ୍କୁ ବୁଝାଇଥାଏ। ତ ଅପସନ୍ ଏ ଆଣ୍ଟିଭେରେଟ୍ ଆଣ୍ଟିଫ୍ଲେକ୍ସେଡ୍, ତାପରେ ଫୁଲି ଫ୍ଲେକ୍ସେଡ୍ ଆଣ୍ଡ ଆଣ୍ଟିଭେରେଟେଡ୍, ତାପରେ ଆସିଲା anteflexed and fully verted, none of them. Right answer ହେଇଯିବ ନା ଆଣ୍ଟିଭେରେଟେଡ୍ ଆଣ୍ଡ ଆଣ୍ଟିଫ୍ଲେକ୍ସେଡ୍। ଠିକ୍ ଅଛି, ଆଣ୍ଟିଫ୍ଲେକ୍ସେଡ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା at full term the placenta weight what fraction of the fetal weight? ନା ଯେତେବେଳେ ଶିଶୁଟି ଫୁଲ୍ ଟର୍ମରେ ପରିଣତ ହୋଇଥାଏ, ତ ଫିଟାଲର ୱେଟ୍ ପ୍ଲାସେଣ୍ଟାର ୱେଟ୍ ମଧ୍ୟରେ କେତେ ଭାଗ ରହିଥାଏ? ବୁଝିପାରୁଥିବେ ପିଲାମାନେ ସମସ୍ତେ, ଧ୍ୟାନ ଦେଇ ମନ ଦେଇ ଶୁଣନ୍ତୁ, କୋଶ୍ଚିନ୍ ହେତୁ ରହିଯିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 1/6। ଠିକ୍ ଅଛି, ସମସ୍ତେ ହେତୁ ରଖ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ନା placenta is located in the lower uterine segment is called dash. ନା ଯେତେବେଳେ ପ୍ଲାସେଣ୍ଟା ୟୁଟ୍ରସ୍ରେ ଲୋୟର ମାନେ ପୋର୍ସନରେ ଲୋକେଟେଡ଼ ହୋଇଥାଏ ବା ଅବସ୍ଥିତ ହୋଇଥାଏ, ସେତେବେଳେ ତାକୁ କ'ଣ କୁହାଯାଏ? ଆନ୍ସର୍ ଦେଖ ପିଲେ, ଚାରିଟା ଅପସନ୍ ଅଛି ନା ପ୍ଲାସେଣ୍ଟା ପ୍ରିଭିଆ, ଆଉ ଗୋଟେ ହେଉଛି ଆବ୍ରପ୍ଟିଓ ପ୍ଲାସେଣ୍ଟା, ପ୍ଲାସେଣ୍ଟା ପ୍ରିକ୍ରେଟା, ପ୍ଲାସେଣ୍ଟା ଏକ୍ରେଟା। ତ ରାଇଟ୍ ଆନ୍ସର୍ ହେଉଛି ପ୍ଲାସେଣ୍ଟା ପ୍ରିଭିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନା an immature egg form dash. ଏଇ ଅପସନ୍ ମଧ୍ୟରେ କେଉଁଠାରୁ ରିଏଲାଇଜ୍ ହୋଇଥାଏ? ତ କ'ଣ ହେଇଯିବ ନା ଆନ୍ସର୍ ଅକ୍ଟିଟ୍ୟୁ ବୋଧେ। An immature egg form dash, ନା ଆର ଆନ୍ସର୍ ହେଇଯିବ ନା ଅକ୍ଟିଭ। ଠିକ୍ ଅଛି, OCCYTE। Next question ଦେଖିବା।
Which of the following is a physical method of ନା କଣ୍ଟ୍ରାସେପସନ୍? ନା ଏହି ଅପସନ୍ ମାନଙ୍କ ମଧ୍ୟରେ କେଉଁ ଫିଜିକାଲ୍ ମେଥଡ଼ ଯାହାକି ବାର୍ଥ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ? ତ କ'ଣ ନା ଇଏ ଗୋଟେ ହର୍ମୋନାଲ୍ ପିଲ୍ସ, କଣ୍ଡମ୍, ଟ୍ୟୁବେକ୍ଟୋମି। ତାର ରାଇଟ୍ ଆନ୍ସର୍ ହେଉଛି ନା କଣ୍ଡମ୍। ତ ଆଶା କରୁଛି ନା ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ତାହେଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଓ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ମୁଁ ଛାଡ଼ିଛି, ଯେଉଁମାନେ ଜାଣିଛ ତ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।